ମାଲକାନଗିରି ଜିଲ୍ଲା ପାଇଁ ଲମ୍ବା ଯୋଜନା। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ସ୍ୱତନ୍ତ୍ର ଫୋକସ୍। ବଣ୍ଡାଘାଟି କଥା ବି ପାଶୋରି ନାହାନ୍ତି ରାଜ୍ୟ ସରକାର। ଏତେ ସବୁ ସ୍ୱତନ୍ତ୍ର ଦୃଷ୍ଟି ପରେ ବି ଜିଲ୍ଲାର ଅନେକ ଗାଁ ଅବହେଳିତ। ଏଭଳି ଗାଁ ଯେଉଁଠି ପହଞ୍ଚିବା ମୁସ୍କିଲ। ନା ସେଠି ପହଞ୍ଚିଛନ୍ତି ସରକାରୀ ବାବୁ, ନା କେବେ ଯାଇଛନ୍ତି ରାଜନେତା। ସେମିତି କିଛି ଗାଁରେ ପହଞ୍ଚିଥିଲା ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ପାହାଡ଼ ଖୋଲରେ ଅବଦମିତ ସ୍ୱର, ଯନ୍ତ୍ରଣା ଯାହା ଦେଖିବା ମୁସ୍କିଲ। ପୁଣି ଏକ ଆଦିବାସୀ ଇଲାକାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହାର ସ୍ଥିତି ପରଖିବା ପାଇଁ ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆର ଟିମ୍।
ମାଲକାନଗିରି ଜିଲ୍ଲାର ଆଉ ଏକ ଧୂସର ଇଲାକା, ଯେଉଁ ଇଲାକାରେ ଆମେ ପହଞ୍ଚିବା ପରେ ନଜରରେ ପଡ଼ିଲା ଗୋଟିକ ପରେ ଗୋଟିଏ ଅଭାବନୀୟ ଦୃଶ୍ୟ। ରାସ୍ତା ବୋଲି ଯାହା ଆଗକୁ ଦିଶୁଥିଲା, ସେଥିରେ ପାଦ ଥାପିବା ଥିଲା ମୁସ୍କିଲ। ତଥାପି ଆଗକୁ ବଢ଼ିଲୁ। ଝରଣା ଭିତରେ ପଥର ଉପରେ ବସି ଜଣେ ମହିଳା ଧୋଉଥିଲେ ଜଙ୍ଗଲୀ କନ୍ଦା, ଯାହା ସେମାନଙ୍କ ପାଇଁ ଖାଦ୍ୟର ପ୍ରମୁଖ ଉପାଦାନ। ଧୀରେ ଧୀରେ ସେହି ପାଣିକୁ ହିଁ ପିଇବା ପାଇଁ ବୋହି ନେଉଥିଲେ ଅନ୍ୟ ଆଦିବାସୀ। ଯେଉଁଠି ସ୍ନାନ ଶୌଚ, ସେଇଠି ପିଇବା ପାଣି। ବିକାଶଠାରୁ ବହୁ ଦୂରରେ ମୁହଁ ଲୁଚାଇ ରହିଥିବା ଏସବୁ ଗାଁ ଗଣ୍ଡା ରହିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ପଞ୍ଚାୟତରେ। ଚେପୁଲପଡ଼ା, ବୋରଗୁଡ଼ା, ହେମସାପଦର, ବାଲିଆମ ଏହି ଚାରି ଗାଁର ପ୍ରାୟ 100ରୁ ଅଧିକ ପରିବାର ସତେ ଯେମିତି ଆଦିମ ଆଦିବାସୀଙ୍କ ଭଳି କାଟୁଛନ୍ତି ଅଭିଶପ୍ତ ଜୀବନ।
ପିଇବାକେ ନେଲୁନି, ରାନ୍ଧବାକେ, ଭାତ ରାନ୍ଧବାକେ, ପିଆଜ ରାନ୍ଧବାକେ, ତରକାରୀ ରାନ୍ଧବାକେ ନେଲୁନି। ବୋରିଂ ନାଇଁ, ନାଲା ନାଇଁ, ନାଲା ଦେ ନାଇଁ, ବୋରିଂ ଦେ ନାଇଁ। ଜର ହେଲାନି, ଦୁଃଖ ରୋଗ ବ୍ୟାଧି ସବୁ ହେଲାନି।
ପଞ୍ଚାୟତ ଯିବାକୁ ଏମିତି ଘାଟି ପାହାଡ଼ ବହୁତ, ଦେଖ କଣ୍ଟାମୟ ରାସ୍ତା ଆଉ ବହୁତ ଜଙ୍ଗଲ, ଆଉ ମେଡ଼ିକାଲ ଫେଡ଼ିକାଲ ଯିବାକୁ ମିଶେ ରାସ୍ତା ନାହିଁ।
ରାସ୍ତା ନାହିଁ, ପଞ୍ଚାୟତରୁ ରାସନ ସାମଗ୍ରୀ ଆଣିବାକୁ ଭାରା ହିଁ ଭରସା। ଗାଁରୁ 8-10 କିଲୋମିଟର ପଞ୍ଚାୟତ କାର୍ଯ୍ୟାଳୟ। ସକାଳୁ ରାସନ ପାଇଁ ଗଲେ ସଞ୍ଜକୁ ଫେରିବାକୁ ପଡ଼େ। ବଡ଼ ଦୟନୀୟ ସ୍ଥିତି। ଚାରିଖଣ୍ଡ ଗାଁ ଲୋକଙ୍କ ଜୀବନଧାରା ଦେଖିଲେ ଆଉ କାହାକୁ କହିବା ଦରକାର ନାହିଁ, ଏଠି ସରକାରୀ ଯୋଜନା ଚାହିଁଲେ ବି ପହଞ୍ଚି ପାରୁନି। ଏବେ ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା। ଚାରିଟି ଗାଁ ପାଇଁ ଗୋଟିଏ ସ୍କୁଲ। ଶିକ୍ଷକ ଆସନ୍ତି ନିଜ ଇଚ୍ଛାରେ।
ଏଠି ପ୍ରଶାସନର ପୋଷ୍ଟର ପହଞ୍ଚିଲା, କିନ୍ତୁ ପହଞ୍ଚି ପାରିଲେନି ସରକାରଙ୍କ ବିଭିନ୍ନ ଉନ୍ନୟନକାରୀ ଯୋଜନା, ଯାହାଫଳରେ ପାହାଡ଼ ଖୋଲରେ ଦବି ହୋଇ ରହିଛନ୍ତି ଏହି ଚାରୋଟି ଗାଁର ଆଦିବାସୀ।
ପଞ୍ଚାୟତ ଗଲେ ଚାଉଳ କିଣିକରି ଆଣିଲା ବେଲେ ଗାଟି ସବୁଆକେ ରାସ୍ତା ନାହିଁ, ବନ ବେଶୀ, ପାହାଡ଼ ବେଶୀ। ଆସୁ ଆସୁ ଆମକୁ ସଞ୍ଜ କଲାନି। ସରକାର ଆମକୁ ଦେଖେ ନା ଆଜ୍ଞା। ଏଇଟା କାହାକୁ କହିଲେ କେମିତି ଆଜ୍ଞା ଏଟା ସରକାର ବୁଝିବ?
ମାଲକାନଗିରିର ଚିତ୍ର ବଦଳାଇବା ପାଇଁ ପଣ କରିଥିବା ସରକାରଙ୍କ ନକ୍ସାରେ ଏଭଳି କିଛି ଗାଁ ଯେ ଲୁଚି ରହିଛି, ଏକଥା ପ୍ରଶାସନର ବଡ଼ ବାବୁମାନଙ୍କୁ ବି ଜଣା ନାହିଁ।
ସେଇ ଜାଗା ଗୁଡ଼ାକର ରାସ୍ତା ଗୁଡ଼ାକ ଲୋକମାନଙ୍କର କନେକ୍ଟିଭିଟି ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଏବଂ ଚଳଣି ପାଇଁ ଯେଉଁଗୁଡ଼ାକ ନିହାତି ଦରକାର, ସେଇଗୁଡ଼ାକ କେମିତି ସରିପାରିବ ବୋଲିକି ଆମେ ସମସ୍ତଙ୍କୁ ଏକତ୍ରିତ କରିକି ଏଇ ରାସ୍ତା ଗୁଡ଼ାକର କାମ ସାରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ RD ଆଉ ଅନ୍ୟ ଡିପାର୍ଟମେଣ୍ଟ ସହିତ ସବୁବେଳେ ଯୋଗାଯୋଗ ରଖୁଛି କି ନାହିଁ ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଯେତିକି ରାସ୍ତା ଯେମିତି ଜଲ୍ଦିରୁ ଜଲ୍ଦି ସରିପାରୁ ବୋଲି।
ମାଲକାନଗିରି କଥା ଉଠିଲେ ଆଖି ଆଗକୁ ଆସେ ନକ୍ସଲ ଆତଙ୍କର ଲାଲ ଚିତ୍ର। କିନ୍ତୁ ଜିଲ୍ଲାରେ ଏଭଳି ଅନେକ ଗାଁ ଗଣ୍ଡା ଅଛି, ଯେଉଁଠି ନକ୍ସଲ ସମସ୍ୟାଠାରୁ ବି ଆହୁରି ଜଟିଳ ସ୍ଥିତି ରହିଛି। ଖଇରପୁଟ କଦମଗୁଡ଼ା ପଞ୍ଚାୟତର ଏ ଚାରିଖଣ୍ଡ ଗାଁ ତାର ଗୋଟିଏ ଉଦାହରଣ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।